ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନାଟକ ମଞ୍ଚର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ବିଶେଷ ଭାବରେ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ସହିତ ଏକ ଜଣେ ଆଦିବାସୀ ଲୋକଙ୍କ ସହିତ ଆଜି ସାକ୍ଷାତକାର କରେଇବୁ। ଆପଣମାନେ ଆଦିବାସୀ କମେଡ଼ିକୁ ବହୁତ ପସନ୍ଦ କରିଛନ୍ତି, ବହୁତ ଲାଇକ୍ କରିଛନ୍ତି, ଯେଉଁଟା ଆପଣମାନଙ୍କ କମେଣ୍ଟ ଆଉ ଭ୍ୟୁ ଏବଂ ଲାଇକ୍ରୁ ଜଣାପଡ଼ୁଛି। ଏବଂ ଆଜି ଜଣେ ସ୍ୱତନ୍ତ୍ର ଆମର, ଯାହାକୁ ଆମ ଅଞ୍ଚଳରେ ସମସ୍ତେ ଭଲ ପାଆନ୍ତି, ରାମ ଭାଇ, ରାମ ସିଂ, ତାଙ୍କ ସହିତ ଆଜି ଏକ ସ୍ୱତନ୍ତ୍ର ସାକ୍ଷାତକାର ଅଛି। ସେ ସାକ୍ଷାତକାରଟା ଆପଣମାନେ ଦେଖନ୍ତୁ ଏବଂ ତାଙ୍କର ଅନୁଭୂତି ଦେଖନ୍ତୁ ଏବଂ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ ରହିଲା। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆସନ୍ତୁ ଭେଟିବା ଆମର ପ୍ରିୟ ରାମ ଭାଇଙ୍କୁ। ନା
ରାମ ସିଂ, ବରିପଡ଼ିଆ ଘର, ଓମେନ୍ସ କଲେଜ ପାଖରେ।
ବଡ଼ପଡ଼ିଆ ପାଖର
ବର୍ତ୍ତମାନ ଯିବା ହେଲେ ଆମେ କିଛି ଜୀବ ହତ୍ୟା ବି କରିବା। ଜୀବ ହତ୍ୟା ମାନେ ଏଇ ଯୋଉ ଉଡ଼ନ୍ତା ପକ୍ଷୀ, ହଁ, ସେ ଯୋଉ ବସୁଛନ୍ତି ଟ୍ରାକ୍ଟର ପରେ ଟ୍ରାକ୍ଟର ପଛେ ପଛେ ବୁଲୁଛନ୍ତି, ଆମକୁ ଆଉ ଦୂର ହବ ନାହିଁ, ସେ ପାଖରେ ହିଁ ମାରିବା।
ବଗ। ହଁ ହଁ, ଆଚ୍ଛା
ସେଇଥିପାଇଁ ଆମକୁ ଗୋଟେ ଗାଡ଼ିର ଆବଶ୍ୟକ ଅଛି, କାହିଁକି ନା ତା ସାଙ୍ଗରେ ସହାୟତା ନେବ। ନେଲା ପରେ ତାକୁ ଆସିଲା ଠୁସ୍।
ଆଚ୍ଛା, କେମିତି ତମ ଯନ୍ତ୍ର ଟିକେ ଦେଖିବା।
ଯନ୍ତ୍ର ଦେଖିବ ବାବୁ, ଏଇ ଝୁଲାଟାର ସାରା ଦେଖ, ଇଏ ଗୁଟି ବି ରଖିଛି, ଇଏ ଯନ୍ତ୍ର ବି ରଖିଛି।
ଏ ସାରା
ଏଇଟାକୁ ସେ ଯେତେବେଳେ ପାଖରୁ ଉଡ଼ିକି ବସିବ, ତ ଟୁସ୍ କରିଦେବି।
ଟସ୍ କରିଦବ।
ହଁ, ତାପରେ ଆଣିକି ତାକୁ ବନେଇକିନା ତାକୁ ମଦ ସାଙ୍ଗରେ ଚାଖଣା କରିଦେବି।
ଆଚ୍ଛା, ସେଇଟା ତମ ଭାଷାରେ କହିଲେ।
ହଁ,
ହଁ
ଆମ ଭାଷାର ମୁଁ କହିଦଉଛି, ର ବାପା ଟିକେ, ଜଷ୍ଟ ମିନିଟ୍ କଷ୍ଟ।
ହଁ
ଆରଖିଲୋ ଚାଖଣା କାତେ ଜମା କଷାଇ କଷା କାତେ ଆରଖିଲୋ ଚାଖଣା କାତେ ଜମିଆ।
ହଁ ହଁ ହଁ
ତାପରେ ତିସି ସେନତେ ନାହିଁ ଯେ ବଗଲା ଗଏ କାତେ ଆଉ କାତେ ଆଗେ ବାଇ କାତେ ଆକେ ଫେର ଗେଟ୍ କାତେ ଚିକେନ ବାଇ କାତେ ପୁରା ଏକଦମ ମସ୍ତ ଏକଦମ ଫ୍ରାଏ।
ହଁ, ଆଚ୍ଛା, ତାପରେ
ତାପରେ ଆରଖି ବୋତଲ।
ଏ ହୋ, ଇକୁ ଚିନା ବାଙ୍ଗା ବାଙ୍ଗା।
ଇକୁ ହଉଛି ଡଙ୍ଗା।
ତାପରେ
ତାପରେ ଛୁଆ ପିଲା ହେଲେ ଯତ ହଳ ଧୂପ କାତେ ବାସ୍ ଆକ ଜିଲୁକୁ ଜମିଆ ଆଇ ଆରଖି
ହଁ, ଆଚ୍ଛା, ତମର ଯେତିକି ଯୋଉ ଯାଉଛ ଟ୍ରାକ୍ଟର ଚଲଉଛ, କେତେ କ'ଣ ପାଉଛ?
ଆଂଶ।
ତାକୁ ଆଣିକି କିସ କରୁଛ?
କିଛି ମଦର ଯାଉଛି, କିଛି ସଉଦା ପତ୍ର ଯାଉଛି, କିଛି ଛୁଆ ପିଲା ପଛରେ ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ତାହେଲେ।
ମୋର ଦିନକୁ 100 ଟଙ୍କା ଖର୍ଚ୍ଚ, 100 ଟଙ୍କା ମୋର ଚାଲିଗଲା।
ହଁ,
ଛୁଆଙ୍କ ପାଇଁ ଆଉ କେତେ ରହିଲା? 500ରୁ 400, 400ର ବୁଢ଼ୀର କେତେବେଳେ ବି ଅଛି 5-50 ଦରକାର, ସେ ବି ନଉଛି।
ହୁଁ ହୁଁ,
ଛୁଆଙ୍କର 300 ରହୁଛି।
ଆଚ୍ଛା, ଏ ପ୍ରକାର ଚାଲିଛି। ଆଉ ଘରେ ଆଉ କୁକୁଡ଼ା ଫୁକୁଡ଼ା କିଛି କରୁଛ?
ନା, କୁକୁଡ଼ା ମୁଁ ରଖିବିନି, କାହିଁକି କ୍ଷତିକାର ପର ଲୋକର କଲେ ପର ଜାଲର ଘର ଢୁକିଲା,
କାହିଁକି? ଆଚ୍ଛା, ମାନେ ତମ ଘରରେ ରହିଲା, ସେ ଅନ୍ୟ ଘର ଯାଇକି ଅଣ୍ଡା ଦେଲା।
ଅଣ୍ଡା ଦେଲା, ତାହେଲେ ତାକୁ ରଖିବା ହିଁ ଭୁଲ।
ଏ ନାଇଁ, ହଉ,
ଆମେ ଯଦି ଆବଶ୍ୟକ ହେଲା କିଣ ଏବଂ ଖାଅ।
ଓହୋ,
ଆଉ ଯଦି ଘର ପାଳିବ ପୋଷିବ, ତାହେଲେ ତା ପାଇଁ ଗୋଟେ ଜଗୁଆଳି ନିହାତି ଦରକାର।
ରଖିବାକୁ ପଡ଼ିବ। ଆଉ ଗୋଟେ ଗୀତ ଫିତ ହେଇଯାଉ।
ଆଚ୍ଛା ଆଚ୍ଛା ଆଚ୍ଛା,
ହଁ,
ହୁଁ, ରିମି ଝିମି ରିମି ଝିମି ଡାଲେ ଦାବାଦି କାମିରେ ରେଙ୍ଗେତେ ତାଙ୍ଗାତେ ଚମ୍ପା ବାଇ ହଳମ ଗସଜା, ରେଙ୍ଗେତେ ତାଙ୍ଗାତେ ଚମ୍ପା ବାଇ ହଳମ ଗସଜା।
ହେଲା, ୟା ମାନେ କ'ଣ ଓଡ଼ିଆରେ?
ଓଡ଼ିଆର ଏ ଯୋଉ ରିମଝିମ ବର୍ଷା ହଉଛି,
ହଁ, ହୁଁ ହୁଁ,
ବିଲକୁ ଯାଇଛି, ଆଉ ମୋର ଖାଇବାଟା ମୋ ସ୍ତ୍ରୀ ଆଉ ଆଣିକି ଆସିପାରୁନି, ସେଇଠୁ ଭୋକ ଶୋଷର ମୋ ଜୀବନ ଯାଉଛି, ଭୋକ ଶୋଷର ଜୀବନ ଯାଉଛି।
ଦେଇପାରୁନି। ଓହୋ ଓହୋ, ଆଉ ତମର ଏଇ ଯୋଉ ହାଣ୍ଡିଆଟା ଯୋଉ ବନଉଛ, ସେଟା କେମିତି ବନଉଛ, ତା ପ୍ରୋସେସଟା?
ବୁଝିଲ? ତା ପ୍ରୋସେସ୍ ହେଉଛି କ'ଣ, ତାର ମାତ୍ରା ଅଛି ଯେ 5 କିଲୋ ବସେଇବି, 5 କିଲୋ ଚାଉଳ ଦେହରେ କେତିକି ପାଣି ଲାଗିବ ସେତିକି ପାଣି ମୁଁ ହାଣ୍ଡି ଦେହରେ ମାପିଦେବି।
ହୁଁ ହୁଁ
କେଉଁଟା ବି ବେଲା ଆକାର ମପାଯାଏ, କେଉଁଟା ବି ଅନୁମାନର ମପାଯାଏ।
ହୁଁ ଆଚ୍ଛା।
ଅନୁମାନର ତିଲା ଲୋକ ମାପନ୍ତି, ଆଉ ମର୍ଦ ଲୋକ ଯଦି ବସାଏ ବେଲା ଦ୍ୱାରା ମାପିକି ବସେଇବ।
ହଉ।
କେମିତି ତା ପାଣିଟା ମାତ୍ରା ସେ ଜାଣିପାରେନି।
ହୁଁ
ସେଇଥିପାଇଁ ତିଲା ଲୋକ ବସାନ୍ତି ଯେତେବେଳେ ସେମାନେ କ'ଣ କରନ୍ତି ଯେ ତାଙ୍କର ଅଛି ଯେ ଏତିକି ପାଣିର ଏତିକି ଚାଉଳ ମୋର ରୋଷେଇ କରିମି, ସେଇଭଳିଆ ତାଙ୍କର ଗୋଟେ ଅନୁମାନ ଅଛି।
ହୁଁ ଅଛି।
ଯଦି ବା ସେମାନେ କ'ଣ କରନ୍ତି, ବିନା ମାନେ ଅନୁମାନ ଦ୍ୱାରା ସେମାନେ ସବୁ କରିପାରନ୍ତି। ହେଲେ ସେମାନେ କ'ଣ କରନ୍ତି, ଭାତଟା ପୁରା ତାରି ଦେହରୁ ଶୁଖିଯିବ, ପାଣିଟା ରୁହେ ନାହିଁ।
ହୁଁ ହୁଁ
ଆମେ ଯେ ଭାତ ଗାଳୁଛନ୍ତି ସେ ଗାଳିବେନି, ସେଟା ସେଇଠି ଲାଗିବନି, ତାକୁ ଜଣା ଅଛି, ତାକୁ ବାସନା ଆସିବ।
ସେ ଗାଳିବେନି। ଆଚ୍ଛା ତ ହୁଁ ହୁଁ ହୁଁ
ସେ ବାସନା ଦ୍ୱାରା ସେ ଜାଣିପାରିବ ଯେ ମୋ ଭାତଟା ହେଇଗଲା।
ହୁଁ
ତାପରେ ସେ ଜାଳଟାକୁ କମ୍ କରିଦେବ, ପୁରା ଟୋଟରେ ପାଣିଟା ଥାଏ ସେଟାକୁ କ'ଣ ହବ, ସେଇ ଯେଉଁ ଗରମ ଚୁଲିର ବସିଗଲା, ମାନେ 5-10 ମିନିଟ୍ ବସିଗଲା ପରେ ସେ ଆପେ ଆପେ ଟାଣିକି ତାକୁ ଶୁଖେଇ ଦିଏ।
ହୁଁ ହୁଁ
ଶୁଖେଇ ଦେଲା ପରେ ସେ 5-10 ମିନିଟ୍ ପରେ କାଢ଼ି ନେବ, ଚୁଲିଟାକୁ ବାହାର କରିନେବ।
ହୁଁ ହୁଁ
ନେଇକି ଗୋଟେ ଜାଗାରେ କେଉଁଠି ରଖିବ ଯେ ଆମର ଯେଉଁଠି ସେ ଶୁଖେଇବ।
ଆଚ୍ଛା।
ଜରି ଗୋଟେ ତାର ମେଲେଇଲା, ମେଲେଇକି ତା ଦେହରୁ ଚଟରୁ ବାହାର କରିକି ଶୁଖେଇଲା, ପୁରା ଶୁଖିଲା ଭାତ।
ହଁ ହଁ,
ତା ଦେହରେ ବି ତମେ ତା ଦେହରୁ 50 ଗ୍ରାମ ଭାତ ବି ତମେ ଖାଇପାରିବନି
ମାନେ ନିଶା ହେଇଯିବ।
ନା, ସେ ଭାତଟା ଖାଇ ହୁଏନି
ଆଁ ଓହୋ।
ତାପରେ ବାଖରେ ପକାଯିବ,
ନା, ବାଖର ପଡ଼ିନଥିବ। କାହିଁକି ତମେ ଦେଖ, ଭାତ ଗାଳିଲା ଭାତ ତମେ 2 ଥାଳି ଖାଉଛ, ଆଉ ଯେଉଁଟା ଭାତ ଦେହର ପାଣିଟା ଶୁଖିଯାଏ ସେଟା ତମେ 50 ଗ୍ରାମ ଚାଉଳର ବି ଭାତ ଅନୁଭବ କରିପାରିବ ନାହିଁ।
ତାପରେ ପଥର ପଡ଼ିବ।
କାହିଁକିନା ଏତିକି ଖଣ୍ଡେ ଭାତ ନେବ ତ ମୁହଁ ବାନ୍ଧିଦେବ, କାହିଁକିନା ତା ଦେହରେ ଭିଟାମିନ୍ ଅଂଶଟା ରହିଗଲା। କ'ଣ ହେଲା? ଭିଟାମିନ୍ ଅଂଶଟା ରହିଗଲା।
ହୁଁ ହୁଁ
ଭିଟାମିନ୍ ଅଂଶଟା ରହିଗଲା ପରେ ତା ଦେହରେ ଯେତେବେଳେ ଶୁଖେଇକି ଥଣ୍ଡା କରିକି ବାଖରକୁ ମିଶାଉଛନ୍ତି, ମିଶାଇ ସାରିଲା ପରେ ଗୋଳେଇ ଗାଳେଇକି ତାକୁ ଥଣ୍ଡା କରି ଫେର ନେଇକି ହାଣ୍ଡିରେ ନାଇ ଦେଉଛନ୍ତି।
ହୁଁ ହୁଁ
ହଁ, ସେଇଦିନ ଟିକେ ହାତର ଚୋଳାର ଟିକେ ପାଣି ଟିକେ ଏମିତି ଛିଞ୍ଚି ଦେଉଛନ୍ତି, ଯେମିତି ବ୍ରହ୍ମାକୁ ବିଷ୍ଣୁଙ୍କୁ ଯେମିତି ଡାକିକି ଛିଞ୍ଚିବା କଥା ସେରକମ ଛିଞ୍ଚି ଦେଉଛନ୍ତି।
ହୁଁ
ଛିଞ୍ଚି ଦେଇ ସାରିଲା ପରେ 3 ଦିନ ପରେ, 3 ଦିନ ଯେଉଁଦିନ ହେଉଛି, 3 ଦିନ ହେବା ପୂର୍ବରୁ ରାତିର ସେମାନେ ଢାଳିବେ।
ହୁଁ
ତା ପରଦିନ ଯେମିତି 3 ଦିନ ହେବ, ପାଣି ବେଲେ ବା 2 ବେଲା 3 ବେଲା ଯିଏ ଯେଉଁଟାକୁ ସେବନ କରିପାରିବ।
ହୁଁ ହୁଁ ହୁଁ
ମୁଁ ରସି ପାଣି ସେବନ କରିବି, ମୁଁ ରସି ପାଣି ସେବନ କରିବି, ତାହେଲେ ମୁଁ ଟିକେ ଅଧିକା ପାଣି ଢାଳିବି, ବାଖର ବି ଅଧିକା ମଧ୍ୟ ଦେଇଥିବି।
ହୁଁ ହୁଁ
ଆଉ ସେଟା କ'ଣ ହବ, ପୁରା ପୁରା ଗିଲା ହେଇକି ବର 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 ସେ ଡାକିବ।
ହୁଁ
ତାପରେ ତମେ ଯିବ, ତା ଦେହରେ ଯେତେବେଳେ ଗଡ଼େଇବ ପାଣି, ତା ଦେହରେ ହଳଦୀ ଗର ଗର ହେଇକି ପାଣି ବାହାରିବ, ମାନେ ତା ଲସିଟା ବାହାରିବ।
ବାह ବାହ। ହୁଁ
ଲସିଟା ତାଟିଏ ଖାଅ, ତାଟିଏ ଖାଇଲା ପରେ ତମର ଗୋଟେ ଫରେନ୍ ଲିକର କାମ ଦେବ, ଗୋଟେ ଫରେନ୍ ଲିକର କାମ ସେ ଦେବ ତମକୁ।
ହୁଁ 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 ହୁଁ
ଗୋଟେ ଫରେନ୍ ଲିକର ଯେତେ ପଇସା ପଡ଼ୁଛି ସେ ତମକୁ ସେତିକି କାମ ଦେବ।
ହୁଁ
ତମେ ଯଦି 2 ତାଟିଆ 3 ତାଟିଆ ଖାଇବ ତାହେଲେ ତାକୁ ବି ଆହୁରି ସେ ତମକୁ ମାତ୍ରା ଅଧିକା ବଢ଼େଇ ଦେବ।
ହୁଁ ଆଚ୍ଛା
ଆଉ ଯଦି ହାଣ୍ଡିଆ ସହିତ ଗୋଳାଯାଏ, ସେଠି କ'ଣ ହେଲା, ଆହୁରି ଡବଲ ପାଣି ମିଶା, ଭାତଟାକୁ ଘଣ୍ଟା ଗଲା, ତାହେଲେ ତା ଦେହରେ ଡବଲ ପାଣି ମିଶିଲା, ତାହେଲେ ସେ ମାତ୍ରାର ରହିବ।
ଆଚ୍ଛା।
ତମେ 5 ଟଙ୍କା 10 ଟଙ୍କାରେ ଖାଅ, ତମ ହିସାବରେ ନିଶା।
ତା ସାଙ୍ଗରେ ଚାଖଣା କ'ଣ କ'ଣ ସବୁ?
ଚାଖନା ତମେ ମଟର କରିପାର, ସୋଲା କରିପାର, ଆଉ ତା ସାଙ୍ଗରେ ଚେନାଚୁର କରିପାର,
କଡ଼ମ ଶାଗ, କରଣ୍ଡି ମାଛ, ରସୁଣ ପକୋଡ଼ା।
ସବୁ ଯାବତ ଭଜା, ଯାବତ ଭଜା।
ଆଚ୍ଛା। ଆଉ ଗୋଟେ କଥା ମୋର ଗୋଟେ ପଚାରିବାର ଅଛି।
ପଚାର, ଆମେ ଉତ୍ତର ଦେବାର ଅଛି।
ଆଚ୍ଛା, ତମର ଏଇ ଯେ ନିଶ ପୁରା ରଖିଛ, ପୁରା ଜ୍ୱାଳିଆ ନିଶ, ତାର ରହସ୍ୟ କ'ଣ ପୁରା ଟିକେ?
ଏଟା ହଉଛି କ'ଣ କୁହନ୍ତି ମର୍ଦର ମର୍ଦ୍ଧାଙ୍ଗିନୀ।
ଆଚ୍ଛା, ମର୍ଦ୍ଦାଙ୍ଗିନୀ।
ମର୍ଦ୍ଧାଙ୍ଗିନୀ ମାନେ ମର୍ଦ, ସେ ପୁରା ମର୍ଦ, ମର୍ଦ୍ଧାଙ୍ଗିନୀ ମାନେ ସେ ପୁରା ଟୋଟାଲ ମର୍ଦ୍ଦା ମର୍ଦ। ଆଉ ଯାର ନିଶ ନାଇଁ କାଟି ଦେଇଛି ସେଟା ହଉଛି ଅଧା ମର୍ଦ,
ଆଚ୍ଛା, ମର୍ଦ୍ଧାଙ୍ଗିନୀ ଭଲ ଥିନେ ଅର୍ଦ୍ଧାଙ୍ଗିନୀ ଭଲ ଆସିବେ।
ବୁଝିଲ? ଆୟ କଥା ତ ଏଇ ତ କଥା, ଏଇ ତ କଥା ତ ବୁଝতে ନାଇଁ ପାରି ଆଉ।
ଇ କୁଚି ନା ବାଙ୍ଗା ବାଙ୍ଗା, ଇ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚି ନା ପାଙ୍ଗା।
হ্যাঁ, ଲଫଙ୍ଗା ଯାର ଅଧା ନିଶ,
ଆଚ୍ଛା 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 ଆଚ୍ଛା। ହଉ
ଇସିଲିଏ ଆମେ ଟିକେ ଟିକେ ବେଶୀ ବେଶିକା ନିଶ ରଖିଛେ।
ହଉ, ୟାକୁ ପୁରା ଓଡ଼ିଶା ସାରା ଦେଶ ସାରା ଲୋକ ଦେଖିବେ। ନାଁଟା କ'ଣ କହିଲ ଟିକେ?
ନାଁଟା ରାମ ସିଂ।
ହଉ, ବରପଡ଼ିଆ ହଡ଼ାତେ ଇଲିଲି ଜମ୍ପା ନା ଓକାରେ ଚଲା କାନା।
ଇଲି ଦୋ ଓଳାରେ ଜମତାନା ଡେଲି ନିଦା ବି ଆରଖି ନୁତାନା।
ଆଉ ତାପରେ?
ହଁ, ନିଦା 3ଟା ତେୟା ଆରଖି ନୁତାନା ସେତା 6ଟା।
ଆଉ ଗୋଟେ ଗୀତ ହେଇଯାଉ।
ଆଚ୍ଛା, ର, ହଁ, ମୁଁ ଟିକେ ଖିଆଲ କରିଦିଏ। ହଁ, ଓଡ଼ିଆରେ ଗାଇ ଦଉଛି ଏଟା।
ନା, ତମର ଇଏ ଆଦିବାସୀରେ ଗାଅ।
अच्छा, ऐसा बात है क्या? ठीक है, गा के सुनाता हूँ। ହଁ, ର, ଆସୁ ଯାଉଛି, ର ଟିକେ। ଏତେ ଗୁଡ଼େ ଗୀତ ଯେ ତା କ୍ୟାସେଟଟା ବାହାରୁନି।
ଆଚ୍ଛା, ତା ରିଲ୍ ଗୁଡ଼ି ଯାଇଛି।
I jam ହେଇଛି ଯେ ସେଟା ଟିକେ ସ୍ପ୍ରେ କରିଦେନେ ଟିକେ ଚାଲିବ।
ହଉ, ଚଲାଅ।
ଏବେ ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ। ଲୁଗୁବୁରୁ ଚେତନାରେ ବା ବାଗାନ ଲାତାରେ, ଲୁଗୁବୁରୁ ଚେତନାରେ ବା ବାଗାନ ଲାତାରେ, ଲେଲେ ମେ ଦାଇଗା ଚିଲକା ବାକାନା, ଲେଲେ ମେ ଦାଇଗା ଚିଲକା ବାକାନା, ବାଲେ ତେਗੇ ଆଇନ୍ଦଇ ହେର ସାନ ଜାନା।
Thank you.
ବାଲେ ତେଗେ ଆଇନ୍ଦଇ ଥିଙ୍ଗୁ ଗିଡ଼ି ଜାନା। ଗୀତ କରି ମତେ ଶୁଣା।
ସରିଲା।
ଆଉ ଗୀତ ଗାଇବ ଶୁଣିବୁ?
ହଁ, ଆଉ କ'ଣ ଅଛି ଶୁଣ।
ଆଚ୍ଛା, ହଉ। ଗୋଟେ ଭଲ ଗୀତ ଗୋଟେ ଆଉ ଗୋଟେ ଗାଇଦେବି, ସେଟା ବି ଉପରକୁ ଯାଉ। ଓଡ଼ିଆ ତ ହେଇଯାଉଛି ସେଟା ଆଉ।
ହଉ, ଯାହା ହେଲା।
ଝାଣ୍ଟିରେ ଜେଟେ କୁନ୍ଦୁରି ଇସିନା କାନାରେ, ଝାଣ୍ଟିରେ ଜେଟେ କୁନ୍ଦୁରି ଇସିନା କାନାରେ, ଓ ବାବା ଗୋ, ଓ ବାବା ଗୋ ଟାହୁର ଟାଟା, ବାବା ଗୋ ଟାହୁର ଟାଟା, ଏ କୁନ୍ଦୁରି ସେ କୁନ୍ଦୁରି ଜଜ ମୋର, ଏ ବାବା ଗୋ ଟାହୁର ଟାଟା, ବାବା ଗୋ ଟାହୁର ଟାଟା, ଏ କୁନ୍ଦୁରି ସେ କୁନ୍ଦୁରି ଜଜ ମୋର।
ସରିଲା। ହଉ, ବହୁତ ବହୁତ ଧନ୍ୟବାଦ, ବହୁତ thank you ହେଲା ଆସିଥିବାରୁ, ଆମ ପ୍ରୋଗ୍ରାମରେ ସାମିଲ ହେଇଥିବାରୁ।